ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଆସି ପହଞ୍ଚି ଯାଇଛି ତଳଦଣ୍ଡିକା ମାମୁଁ ଘରକୁ ଯାଇଛି। ଆଉ ମୁଁ ସକାଳେ ସକାଳେ ଗୋଟେ ଜଙ୍ଗଲ ଦେଇକି ଯାଉଛି, ଦେଖିପାରୁଥିବେ। ମାମୁଁ ଆଉ ମୋ ସାନ ଭାଇ ହଳ ନେଇଛନ୍ତି। ମୁଁ ଯିବି ଆଉ ହଳ କରିବି। ଏହା ହେଉଛି ଆମ ମାମୁଁମାନଙ୍କର ବନ୍ଧ, ଛୋଟିଆ ବନ୍ଧଟିଏ। ଏଠାରେ ମାଛ ଚାଷ କରିଛନ୍ତି।
ମୁଁ ମାମୁଁ ଗାଁରେ ରହିକି ପାଠ ପଢ଼ୁଥିଲି, ସେଇ ସମୟରେ ଏଇ କୂଅରେ ଗାଧୋଇବା ପାଇଁ ଆସିଥିଲି।
ଏଇଟା ମୁଁ ଗାଦା ଗାଦି କରୁଥିଲି ଯେତେବେଳେ ମୁଁ ମାମୁଁ ଘରେ ଥିଲି, ସେତେବେଳକୁ ଏଇ କୂଅରେ ଗାଦା ଗାଦି କରୁଥିଲି। ଏ ବାଟ ଦେଇକି ପାଣି ତଳକୁ ଯାଉଛି। ଏପଟେ ଏମିତି କରିଛନ୍ତି, ଏଠିରୁ ପାଣି ଆସୁଛି। ବର୍ତ୍ତମାନ ମୁଁ ନେଇକି ଯିବି।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେଇ ଜାଗାକୁ, ଯେଉଁ ଜାଗାରେ ଆମର ହଳ କରୁଛନ୍ତି।
ମୁଁ ଅଛି ତନ୍ଦଲି ବୋଲି ଗୋଟେ ଜାଗାରେ। ଏହା ଆମର ତଳଦଣ୍ଡିକିଆର ମାମୁଁ ଘର ଉପର ପଟେ। କାହିଁକି ନା ଆଜି ସକାଳେ ସକାଳେ ମୁଁ ଦେଖିଲି ଘରେ କିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଲି ପଚାରିଲି, ସେମାନେ କହିଲେ ହଳ କରି ଯାଇଛନ୍ତି। ତେଣୁ ମୁଁ ଆସି ପହଞ୍ଚିଲି ହଳବାରିରେ। ଦେଖିପାରୁଥିବେ, ଏପଟେ ସବୁ ହଳ କରି ସାରିଛି, କାହିଁକି ନା ଏହା ହଳଦୀ ଚାଷ ପାଇଁ କରାଯାଉଛି। ଆପଣମାନେ ତ ଜାଣିଥିବେ କନ୍ଧମାଳରେ ଆମର ହଳଦୀ ଚାଷ ହେଉଥିଲା ବୋଲି, କିନ୍ତୁ ଏବେ ବର୍ତ୍ତମାନ କମିଯାଇଛି। ରେଟ୍ ଯେହେତୁ କମିଗଲା, ତେଣୁ ହଳଦୀ ଚାଷ ମଧ୍ୟ କମିଯାଇଛି। ତେଣୁ ସେତେ ପରିମାଣରେ ଆମର ଏବେ ହଳଦୀ ଚାଷ ହେଉନି। ଆଉ ଏଇଟା ଆମ ମାମୁଁ ହଳଦୀ ଚାଷ ପାଇଁ ହଳ କରୁଛନ୍ତି। ଆଉ ଦେଖିପାରୁଥିବେ, ମୋର ଭାଇ ହଳ କରୁଛି। କିଛି ସମୟ ପରେ ମୁଁ ମଧ୍ୟ ହଳ କରିବି।
ପାଇଁ ମୋ ମାମୁଁ ଆଉ ମୋ ସାନ ଭାଇ ହଳ କରୁଥିଲେ। ଧୀରେ ଧୀରେ କିଛି ସମୟ ପରେ ମୁଁ ମଧ୍ୟ ହଳ କରିବି, ଭିଡ଼ିଓ ବନାଉଛି ଯେହେତୁ। ଆମେ ସମସ୍ତେ ମିଳିମିଶିକି ହଳ କରୁଛୁ। ପ୍ରଥମେ ମୋ ମାମୁଁ ହଳ କରିଲେ, ତାପରେ ମୋର ସାନ ଭାଇ, ତାପରେ ମୁଁ ତ ଏବେ ପହଞ୍ଚି ଯାଇଛି। ତେଣୁ ମୁଁ ଭିଡ଼ିଓ ବନାଇ ସାରିଲା ପରେ ମୁଁ ହଳ କରିବି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଳଦୀ ଚାଷ ପାଇଁ ହଳ କରୁଛନ୍ତି। ଏହି ଭିଡ଼ିଓଟି ଆମ କନ୍ଧମାଳ ସ୍ଥିତ ତଳଦଣ୍ଡିକିଆ ଗ୍ରାମର ତନ୍ଦଲି ବୋଲି ଗୋଟିଏ ଜାଗା, ସେଇ ଜାଗାରେ ହଳ ହେଉଛି। ଜମିକୁ 3-4 ଥର ହଳ କରିସାରିଲା ପରେ ହିଁ ହଳଦୀ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ତେଣୁ ଯେତେ ପର୍ଯ୍ୟନ୍ତ ଆମର ଜମି ପ୍ରସ୍ତୁତ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ହଳ କରୁଥିବା।
ଆପଣ କ'ଣ କହିବେ ଆଜ୍ଞା? ହଁ, ଭଲ ହେଇଥାନ୍ତା, ହଳ କରିବାରେ ସୁବିଧା ହେଇଥାନ୍ତା। ଯେହେତୁ ବର୍ଷା ହେଇନି, ତଥାପି ହଳ କରି ଦେଖିବା ଆମେ କ'ଣ ହେଉଛି। ବର୍ତ୍ତମାନ ମୋର ପାଳି, ମୁଁ ଏବେ ହଳ କରିବି। ଆପଣମାନେ ଦେଖିବେ ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଆମ ମାମୁଁ ତ ନଙ୍ଗଳ ଧରିକି ବୁଲୁଛି ସିଆଡ଼େ।
ଏଇଟା କ'ଣ ଲଗେଇବ ଭାଇ? ହଳ ତସିଲେ ତ ହଳଦୀ ଲଗେଇବ। ଓହୋ, ସେଥିପାଇଁ ହଳ କରୁଛ। ଏମିତି ହଉଛି, ସବୁ ଦେଖାଯାଉଛି।
ଚାଲିଛି ଭାଇ ହଳ।
ଦେଖିବେ, ଏମିତି ହଳ କରିବେ।
ଜମିକୁ ସମ୍ପୂର୍ଣ୍ଣ ଭାବରେ ହଳ କରିସାରିଲା ପରେ ହଳଦୀ ଚାଷ ପାଇଁ ପ୍ରିପେୟାର କରାଯାଇଥାଏ। ଆଉ ଏହି ଭିଡ଼ିଓ କନ୍ଧମାଳରୁ କିଏ କିଏ ଦେଖୁଛନ୍ତି, ଆଉ ଭାଇମାନେ କମେଣ୍ଟ କରିକି ଜଣାଇବେ, କ'ଣ ଆପଣମାନେ ହଳଦୀ ଚାଷ କରିବା ପାଇଁ ଜମି ପ୍ରସ୍ତୁତ କଲେଣି ନା ନାହିଁ? ଯଦି କରିନାହାନ୍ତି ତେବେ କରନ୍ତୁ, ପାଗ ଭଲ ଦେଇଛି। ମୋ ମାମୁଁ ସେପଟେ ପଥର ଉପରେ ବସିକି ମୋବାଇଲରେ କଥା ହେଉଛନ୍ତି। ଆଉ କାହାକୁ ଗୋଟେ କହୁଛନ୍ତି ଫୋନ୍ ପେରେ ପଇସା ଛାଡ଼ିଦେ ବୋଲି ନ କହି ସେ ଫୋନ୍ ପେ ଆଡ଼୍ ଛାଡ଼ିଦେ ବୋଲି କହୁଛନ୍ତି।
Phone pay.
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।